ହୟ।
ଆଜି ଆଜ୍ଞା ମାନେ ପ୍ରଶ୍ନ କରୁଛନ୍ ବୋଲେ ଉତ୍ତର ଦେଇ ଦେଇକରି ଏକା ଯିବେ।
ହଏ ଗୋ ମା, ଯେନ୍ତା କରିବି ସକାଳ ପାବାର ଅଛି ଆମକୁ।
ତ ଆଜ୍ଞା ଆମକୁ ଗୋଟେ କଥା ପଚରାଲେ, ତ ଆମେ ହଉଛୁ ପୁରୁଷ ଜାତି, ଏଇଟା ନାରୀ ବେଶ ଧାରଣ ସିନା କରିଛୁ, ହେଲେ ତମେ ପୁରୁଷ ହେଇକରି ନାରୀ ବେଶ ଧାରଣ କରି କରି କାହିଁ ଯେ ତମେ ସଭା ମଧ୍ୟରେ ନାଚୁଛ?
ହଁ, ପୁରୁଷ ଜାତି। ହୟ, ନାଚୁଛ।
ଆଉ ସତ୍ୟ ତ୍ରେତୟା ଦ୍ୱାପର କଲିରେ କିଏ କେନ୍ ପୁରୁଷ ନାରୀ ବେଶ ଧାରଣ କରି, ଏ କଥା ବୁଝେଇକରି କହେ ମା।
ଚାର ଯୁଗେ ନେ କେନ୍ ପୁରୁଷ ନାରୀ ବେଶ ଧାରଣ କରିଥିଲେ? ହୟ, ହଁ ହଁ, ରସିଆ
ଆଗ ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନାମା।
ଏହେ।
ଏ ବନି, ଏଟା ହଉଛି ସବୁ ରସ। ଦଣ୍ଡରେ ଗନ୍ଧର୍ବ କଳା କହସ, ଦଣ୍ଡରେ ହରିବଂଶ, ଭାଗବତ, ଓଡ଼ିଶୀ, ଛାନ୍ଦ, ଚମ୍ପୁ, ତ୍ରିପୁଟା, ଝୁମ୍ପା, ସାବେରୀ ଅନେକ ପ୍ରକାର ଗୀତ ଯାଏସି।
ଛଅ ଛଅ।
ଆଗ ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନାମା। ଭାଗବତେ ରହିଅଛି ଅନାରେ ବନା ତା ନା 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 ନା। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା ଗୋ। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନାମା। ନନିଲ ତ ଯେତେବେଳେ ସୃଷ୍ଟି ହେଇଥିଲା ସତ୍ୟଯୁଗ ପହିଲା ଆସିଥିଲା। ତ ସତ୍ୟ ଯୁଗରେ କେନ୍ ପୁରୁଷ ନାରୀ ବେଶ ଧାରଣ କରିଥିଲେ ଜାଣିଛ?
ହୟ।
ହଁ, ଗଲା ବେଲେ କହିବି ହେଲା, ତ ଶାସ୍ତ୍ର ସରିଲା ପରେ କହିବି, ମଝିରେ ନେଇ କହିବେ ଆଜ୍ଞା। ଏଇଟା ଗୋଟେ ଶାସ୍ତ୍ର କଥା ଯାଇଛି, ଏଇଟା ଶାସ୍ତ୍ର ସରିଲା ପରେ ଆପଣଙ୍କର ଗୀତ ଗାଇକରି ଯିବେ ହେଲା, ସିଓର ନିଶ୍ଚିନ୍ତ ଭାବରେ।
ହଁ ହଁ, ଗ୍ୟାରେଣ୍ଟି।
ତ ସତ୍ୟ ଯୁଗରେ କେନ୍ ପୁରୁଷ ନାରୀ ବେଶ ଧାରଣ କରିଥିଲେ ଜାଣିଛ? ଆଗ ଶ୍ରୀ ସତ୍ୟ ଯୁଗରେ ଜାଣ ବିଷ୍ଣୁ ହେଲେ ନାରୀ ପୁଣ ଗୋ ସୁଧା କରିଲେ ବଣ୍ଟନ। ଶ୍ରୀ ସତ୍ୟ ଯୁଗରେ ଜାଣ ବିଷ୍ଣୁ ହେଲେ ନାରୀ ପୁଣ ମା ସୁଧା କରିଲେ ବଣ୍ଟନ। ତିରିବେଶ ନାଚିଥିଲେ ଅନାରେ ବନା ତାନା ନା ନା ନା। ଏ ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନାମା। ନନିଲ ଯେତେବେଳେ ସମୁଦ୍ର ସତ୍ୟ ଯୁଗରେ ସମୁଦ୍ରକେ ଦଧି ମନ୍ଥନ କରିଥିଲେ ଦେବ ଏବଂ ଦାନବ ମିଶିକରି, ତ ସମୁଦ୍ର ମନ୍ଥନ ଅନେକ ପ୍ରକାର ଜୀବଜନ୍ତୁ ଜନ୍ମ ହେଇଥିଲେ।
ଦଧି। ହଁ, କ୍ଷୀର ନଦୀ ହେଲେ
ସର୍ବପ୍ରଥମେ ଜନ୍ମ ହେଇଥିଲା ପଞ୍ଚଜନ୍ୟ ଶଙ୍ଖ, ତାପରେ ଐରାବତ ହସ୍ତି, ପାରିଜାତକ ପୁଷ୍ପ, ବିଷ, ଅମୃତ, ଅଶ୍ୱ ଏବଂ ଜହ୍ନମାମୁ ସ୍ୱୟଂ ଲକ୍ଷ୍ମୀ।
ଶଙ୍ଖ, ହସ୍ତି, ପୁଷ୍ପ, ବୀର, ଅମୃତ, ଅଶ୍ୱ। ହଁ ହଁ ହଁ,
ତ ଅମୃତକେ କାଣା କଲେ
କାଣା କଲେ?
ଦାନବ ମାନେ? ଅମୃତ ଖାଏମୁ ଆଉ ଅମର ବର ପାଇମୁ ବୋଇଲେ, ରାକ୍ଷସ ମାନଙ୍କର ବୁଦ୍ଧି।
ଆରୁ ରାକ୍ଷସ ମାନେ, ଏଇଟା ରାକ୍ଷସ ମାନଙ୍କର ବୁଦ୍ଧି। ହଁ, ହେଲା,
ତ ଭଗବାନ ଗୋଳକ ବିହାରୀ ବିଷ୍ଣୁ ଚିନ୍ତା କଲେ, ଯଦି ରାକ୍ଷସ ମାନେ ଯଦି ଅମୃତ ପାଇଯିବେ ବୋଇଲେ ଆମର ସୃଷ୍ଟିଟା ବିନାଶ ହେଇଯିବା।
ଚିନ୍ତା କଲେ ହେଇଯିବେ, ବିନାଶ ହେଇଯିବ, ବିନାଶ ହେଇଯିବ
ଆଉ ନିଜେ ଗୋଳକ ବିହାରୀ ବିଷ୍ଣୁ ମୋହିନୀ ରୂପ ଧାରଣ କଲେ ଆଉ ଛଲ କରି କରି ଅମୃତକେ ଆଣିକରି ଦେବତା ମାନକେ ଯେତେବେଳେ ଦଉଛନ୍, ସେ ଦେବତାଙ୍କର ମଧ୍ୟରେ ଗୋଟେ ରାକ୍ଷସ ତାଙ୍କର ଏନ୍ତା ଧାଡ଼ିରେ ରହିଥିଲା।
କଲେ। ହଁ, ଦଉଛନ୍ ବୋଇଲେ କେ
ଆଉ ସେ ରାକ୍ଷସ କିଏ ଜାଣିଛ? ତାଙ୍କର ନାଁ ହଉଛି ରାହୁ।
ରାହୁ।
ସେ ରାହୁ ଯେତେବେଳେ ଦେବତାଙ୍କର ପକ୍ଷରେ ଖାଡ଼ା ହେଇକରି ଅମୃତ ଦୁଇ ବୁନ୍ଧା ପିଇ ଦେଇଛି, ଭଗବାନ ଗୋଳକ ବିହାରୀ ବିଷ୍ଣୁ ଜାଣି ପାଇଲେ ଏ ତ ରାକ୍ଷସଟା ଅମୃତ ପିଇଦେଲା, ଯୁଗ ଯୁଗ ଅମର ହେଇଯିବା ବୋଲିକରି ସୁଦର୍ଶନ ଚକ୍ରରେ ସେ ରାହୁର ତାଙ୍କର ତଣ୍ଟିକେ କାଟିଦେଲେ।
ହଁ ହଁ, ବାହାରେ। ହଁ ହଁ, ହେଇଯିବ ହେଇଯିବ ବୋଇଲେ କାଟିଦେଲେ କାଟିଦେଲେ।
ତ ଯେତେବେଳେ ତଣ୍ଟିକେ କାଟି ଦେଇଛନ୍, ଅମୃତ ତାଙ୍କ ରାହୁର ତଣ୍ଟି ତକ ଯାଇଥିଲା।
ହଁ, ଯାଇଥିଲା।
ଆଉ ଯେତେବେଳେ ତଣ୍ଟି କଟା ଯାଇଛି, ସେ ଅମୃତ ତଲେ ବସୁଧାରେ ପଡ଼ିଯାଇଛି।
ହଁ, ପଡ଼ିଗଲା ପଡ଼ିଗଲା।
ଆଉ ସେ ଅମୃତ ଦୁଇ ବୁନ୍ଧାରୁ କିଏ ଜନ୍ମ ହେଇଥିଲେ ଜାଣିଛ?
କିଏ ହେଲେ?
ଗୋଟେ ହେଇଥିଲା ଯେ ଲେସୁନ, ଆଉ ଗୋଟେ ହେଇଥିଲା ଯେ ପିଆଜ।
ଲେସୁନ, ପିଆଜ ପିଆଜ।
ସେଥିର୍ଲାଗି ଦେବତାଙ୍କର ପୂଜାରେ କେବେ ବି ଲେସୁନ ଏବଂ ପିଆଜ ନେଇ ଲାଗେ, ଯେହେତୁ ସେ ଦୁଇ ବୁନ୍ଧା ରାକ୍ଷସର ତାର ଗଳାରୁ ବାହାରିଥିଲା ବୋଲି କହି।
ଲାଗିବ ନାହିଁ, ଲାଗିବ ନାହିଁ। ଓ ହେଥିଲାଗି ଚିକେନ ମଟନ ନେ ଦେସନ୍ ଗୋ।
ହଁ, ସତ୍ୟ ଯୁଗରେ ନିଜେ ଗୋଳକ ବିହାରୀ ବିଷ୍ଣୁ ମୋହିନୀ ବେଲେ ନାରୀ ବେଶ ଧାରଣ କରିଥିଲେ।
ହଁ, ଧାରଣ କଲେ ତ୍ରେତୟା ଗୋ।
ତାପରେ ଇହାଦେ ଆସିଗଲା ତ୍ରେତୟା ଯୁଗ। ଆଗ ତ୍ରେତୟା ଯୁଗରେ ଜାଣ ଶିବ ହେଲେ ନାରୀ ପୁଣ ଗୋ, ଶିବ ହେଲେ ନାରୀ ପୁଣ। ତ୍ରେତୟା ଯୁଗରେ ଜାଣ ଶିବ ହେଲେ ନାରୀ ପୁଣ ଗୋ, ରାବଣ ଦୁଆରେ ଜାଣ ତିରି ବେଶେ ନାଚିଥିଲେ ଅନାରେ ବନା ତାନା ନା ନା ନା। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନାମା। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନାମା। ନନିଲ, ଦେବଦେବ ମହାଦେବଙ୍କର ପରମ ଭକ୍ତ କିଏ ଥିଲେ ଜାଣିଛ?
କିଏ ଗୋ?
ରାବଣ।
ହଁ।
ରାବଣ ହଉଛି ବ୍ରାହ୍ମଣ ପୁତ୍ର।
ହଇ ଗୋ।
ଦେବଦେବ ମହାଦେବକେ ପ୍ରସନ୍ନ କରିବା ଲାଗି ରାବଣ ତାର 10ଟା ମୁଣ୍ଡକେ କାଟିକରି ଶିବଲିଙ୍ଗର ପାଦ ତଳେ ପକେଇ ଦେଇଥିଲେ।
ପକେଇଦେଲେ।
ସେଦିନ ଠାରୁ ଶିବଙ୍କର ପରମ ଭକ୍ତ ହେଇଥିଲେ ରାବଣ। ତ ରାବଣର ଦ୍ୱାରେ ଯେତେବେଳେ ନୃତ୍ୟ ପ୍ରତିଯୋଗିତା ଚାଲିଥିଲା, ମହାଦେବ ବିଚାର କଲେ,
ରାବଣ।
ବୋଲେ
ରାବଣ ତ ମୋର ସର୍ବଶ୍ରେଷ୍ଠ ବଡ଼ ଭକ୍ତ, ଆଜି ମୁଇଁ ରାବଣର ଦ୍ୱାରକେ ଯାଇକରି ମୁଇଁ ବି ଟିକେ ନାଚିବି ବୋଇଲେ।
ଭକ୍ତ। ହଁ,
ଆଉ ମାତା ପାର୍ବତୀକେ ନାରୀ ବେଶ ସଜେଇ ମଙ୍ଗାଲେ।
ମଙ୍ଗାଲେ
ଆଉ ଶିବ ଯାଇକରି ରାବଣର ଦ୍ୱାରେ ତାଣ୍ଡବ ନୃତ୍ୟ କରିଥିଲେ।
ତାଣ୍ଡବ ନୃତ୍ୟ କରିଥିଲେ।
କରିଥିଲେ ଗୋ।
ତ୍ରେତୟା ଯୁଗରେ ମହାଦେବ ନିଜେ ନାରୀ ବେଶ ଧାରଣ କରିଥିଲେ।
ଅଂଶିକା ଦଂଶିକା।
ଅଂଶିକା ଏବଂ ଦଂଶିକା ସେ ଦି ବାଳକ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍ତି ଏକ ବାର।
ହରି ହରି ବୋଲ।
ସତ୍ୟ ଗଲା ଏବଂ ତ୍ରେତୟା ଗଲା।
ଏବେ ଆସିଗଲା ଦ୍ୱାପର ଗୋ।
ତ ଦ୍ୱାପର ଯୁଗରେ କିଏ ନାରୀ ବେଶ ଧାରଣ କରିଥିଲେ ଜାଣିଛ?
ମା କିଏ ହେଲେ ଗୋ?
ଆଗ ଦ୍ୱାପର ଯୁଗରେ ଜାଣ ଅର୍ଜୁନ ଗୋ, ଗୃହ ନାରୀ ଅର୍ଜୁନ। ଏନ୍ତା କରି ପଚାରୁଥିବ ବୋଲେ ସକାଳ ନେଇ ପାଇଯିବା। ହେଁ, ଆଗ ଦ୍ୱାପର ଯୁଗରେ ଜାଣ ଗୃହ ନାରୀ ଅର୍ଜୁନ ଗୋ, ବିରାଟ ଦେଶରେ ଜାଣ। ସେତେବେଳେ ପଞ୍ଚ ପାଣ୍ଡବ ପାଶା ଖେଳ ଖେଳି କରି କୌରବ ବାହିନୀ ସଙ୍ଗେ ହାରି ଯାଇଥିଲେ।
ଗୁପ୍ତ ବନ। ହଁ ହଁ,
ହଇ ଗୋ।
ଯିଏ ଯଦି ହାରବା ବେଲେ ଗୋଟେ ବାଜି ଲଗେଇଥିଲେ ପଞ୍ଚ ପାଣ୍ଡବ, ଯିଏ ହାରବା ଯିବ ବୋଲେ ସେ ଗୁପ୍ତ ବନବାସ ଯିବା 11 ବର୍ଷ।
ହଇ ଗୋ।
ଆଉ 11 ବର୍ଷରେ ଯିଏ ଯଦି ଆମର ପାର୍ଟି ଯଦି ତାକୁ ଦେଖିଦେବା ବେଲେ ଆଉ 1 ବର୍ଷ ଅଜ୍ଞାତବାସ ଯିବା ବୋଲିକରି ନିୟମ କରିଥିଲେ।
11 ବର୍ଷ ନିୟମ କରାହେଇଥିଲା।
ତ ଯେତେବେଳେ ପଞ୍ଚ ପାଣ୍ଡବ ପାଶା ଖେଳରେ ହାରିକରି ଗୁପ୍ତ ବନବାସକେ ପଲେଇ ଗଲେ, ସମସ୍ତେ ସବୁ ଜାଗାରେ କାମ କରି କରି ବସିଲେ।
ହଁ, ପଲେ ହଁ, ବିରାଟ ରାଜା ରହିଲେ।
ତ ଅର୍ଜୁନ ବିରାଟ ଦେଶରେ ଯାଇକରି ବିରାଟ ରାଜା ଘରେ ନାରୀ ବେଶ ଧାରଣ କରି କରି ରନ୍ଧା ବଢ଼ା କରୁଥିଲେ, ନୃତ୍ୟ ମଧ୍ୟ ଶିଖାଉଥିଲେ।
ହଁ, ଘରେ ନୃତ୍ୟ ଶିଖଉଥିଲେ ବିରାଟ ରାଜା। ହଁ,
ତ ଦ୍ୱାପର ଯୁଗରେ ନିଜେ ଅର୍ଜୁନ ଗୃହ ନାରୀ ହେଇଥିଲେ ବନି।
ହେଇଥିଲେ।
ଆଗ ଦ୍ୱାପର ଯୁଗରେ ଜାଣ ଗୃହ ନାରୀ ଅର୍ଜୁନ ଗୋ, ବିରାଟ ଦେଶରେ ଜାଣ ତିରି ବେଶ ହୋଇ ନାଚିଥିଲେ ରେ ଅନା ତାନା ନା ନା ନା। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନାମା। ସତ୍ୟ ତ୍ରେତୟା ଦ୍ୱାପର ଗଲା, ଇହାଦେ ଆସିଗଲା କଲିଯୁଗ।
ଏବେ ଆସିଗଲା ଆମରି କଲି
କଲିଯୁଗରେ କେନ୍ ପୁରୁଷ ତିରି ବେଶ ଧାରଣ କରି କରି ନାଚିଥିଲେ ଜାଣିଛ?
କିଏ?
ଆଗ ଏ କଲି ଯୁଗରେ ଜାଣ ନିତ୍ୟାନନ୍ଦ ଗୌରାଙ୍ଗ ଗୋ, ନିତ୍ୟାନନ୍ଦ ଗୌରାଙ୍ଗ। ଏ କଲି ଯୁଗରେ ଜାଣ ନିତ୍ୟାନନ୍ଦ ଗୌରାଙ୍ଗ ମା, ନିତ୍ୟାନନ୍ଦ ଗୌରାଙ୍ଗ। ତିରି ବେଶ ହୋଇ ନାଚିଥିଲେ ରେ ବନା ତାନା ନା ନା ନା। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନାମା।
ସତ୍ୟ ଯୁଗ ଥିଲା ପିଲା, ଏନ୍ତା ଲିସାନ ଢୋଲ କିଛି ବାଦ୍ୟ ନେଇଥାଇ।
ହୋ।
ସତ୍ୟ ଯୁଗରେ ଯେତେବେଳେ ମହିଷାସୁରକେ ମାତା ଦୁର୍ଗା ବଧ କଲେ, ଗନ୍ଧର୍ବ ଲୋକ ଆସିକରି ଦୁନ୍ଦୁର୍ବି ବାଦ୍ୟ ବଜେଇଥିଲେ। ତାପରେ କଲି ଯୁଗରେ କେତେ ମସିହା ବାବୁ ଚୈତନ୍ୟ ମହାପ୍ରଭୁ ଆସିଥିଲେ ଯେ?
ଓହୋ, 1950 କି କେତେ ମସିହାରେ ଆସିଲେ?
କେତେ ମସିହାରେ ଯେତେବେଳେ ନିତ୍ୟାନନ୍ଦ ଗୌରାଙ୍ଗ ଆସିଲେ, ଆମରି ମାନ୍ଦଲ ଢୋଲ କବ୍ଜାଟା ବାହାରିଥିଲା ବନି। ଆଉ ଏଇ କଲି ଯୁଗରେ ନିତ୍ୟାନନ୍ଦ ଗୌରାଙ୍ଗ ହରିନାମ କୀର୍ତ୍ତନ କରିବା ପାଇଁ ନାରୀ ବେଶ ଧାରଣ କରିଥିଲେ। ସମସ୍ତେ ନାରୀ ବେଶ ଧାରଣ କରିଥିଲେ ବୋଲିକରି ଆମେ ମଧ୍ୟ ସଭାରେ ନାରୀ ବେଶ ଧାରଣ କରି କରି ଏଇଟା ନୃତ୍ୟ କରୁଛୁ। ଭାଗବତରେ ଯାହା ପ୍ରମାଣ ଅଛି ତାହା ସଭା ମଧ୍ୟରେ ବୁଝେଇ କରି କହିଲେ। ନନିଲ, ଏଇଟା ତ ମୋର ମାର ଗର୍ଭର କଥା ମୁଇଁ ତମକୁ ବୁଝେଇ କରି କହିଲି।
ହଁ।
ତାପରେ ଆମେ ଆସିଯିମା ମୋର ଜନ୍ମ ଚରିତ୍ରର କଥା। ଯେହେତୁ ଆମର ବୟୋଜ୍ୟେଷ୍ଠ ପିତା ତୁଲ୍ୟ ଗୁରୁଜନ ଆମକୁ ପଚାରିଛନ୍, ଯାହା କହିବ ରାଧାକୃଷ୍ଣଙ୍କର ଚରିତ୍ର କହିବ।
ହୋ। ପଚରେଛନ୍। ହୋ।
ଆଉ ରାଧା କେନ୍ତା କରି ଜନ୍ମ ହେଇଥିଲେ ସେ କଥା ଇହାଦେ ବୁଝେଇ କରି କହମା।
ହଁ, ଇହାଦେ ଯିବ।
ତାପରେ ଆମର ବନ୍ଧୁ ଜଣେ 50 ଟଙ୍କା ଦେଇକରି ଆମକୁ ଗୋଟେ ପ୍ରଶ୍ନ ପଚାରିଛନ୍, ତ ମା ମାନେ କେତେଟା ଜାଗାତେ ସିନ୍ଦୁର ଧାରଣ କରବାର କଥା, ଆଉ ସିନ୍ଦୁର ଧାରଣ କଲା ସମୟରେ କେନ୍ ଦେବୀ ଦେବତାକେ ସ୍ମରଣା କରବାର କଥା, ତାପରେ ସିନ୍ଦୁର କେନ୍ତା କରି ଜନ୍ମ ହେଇଥିଲା ସେ ବିଷୟବସ୍ତୁ ମଧ୍ୟ ଏଇ ସଭା ମଧ୍ୟରେ ବୁଝେଇ କରି କହମା।
ହଁ। ହଁ, କରବାର କଥା ସେ କଥା ଫେର କହବ। ହୋ।
ପହିଲା ଆମର ଜନ୍ମଟା ସରିଯାଉ ବନି।
ହୋ, ଆଗେ ଜନ୍ମ ତ ହତ ଗୋ।
ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନମ।
ଏ।
ଆଗୋ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ, ହେ ମା ପାରୁସେ ରହିଲେ ଗୋ କେଲି ଆରମ୍ଭିଲେ, ବଟ ମୂଲେ କଲେ କେଲି ମୋର ଗେଲେ, ବଟ ମୂଲେ କଲେ କେଲି।
ଏହେ।
ନନିଲ, ଯେତେବେଳେ ଏଇ ସୃଷ୍ଟିଟା ଶୂନ୍ୟମୟ ଥିଲା, ସର୍ବପ୍ରଥମେ ଏଇ ଧରା ପୃଷ୍ଠରେ କିଏ ଜନ୍ମ ହେଇଥିଲେ ଜାଣିଛ?
ଥିଲା।
ତମେ ଜାଣିଛ?
ହଁ, ସେ ରାନୀ କିରା ଗୋ।
କହ ତ। ତମର ଥୁତନା କିରା ରାନୀ କିରା ଜନ୍ମ ହେଇଥିଲେ।
क्या ବୋଲତି?
ଯେତେବେଳେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା, ସର୍ବପ୍ରଥମେ ଏଇ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଇଥିଲେ।
ହଏ, ଜନ୍ମ ହେଲେ।
ଆଦି ହେଉଛନ୍ତି ଯେ ମାତା ଏବଂ ଅନାଦି ହେଉଛନ୍ତି ପିତା।
ମାତା। ପିତା।
ଆଦି ଏବଂ ଅନାଦି ଯେତେବେଳେ କଳ୍ପବଟ ତଲେ କେଲି ରଞ୍ଚିଥିଲେ, ଆଦି ମାତାଙ୍କର ଗର୍ଭରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜନ୍ମ ହେଇଥିଲେ।
ହଁ। ହଁ, ହେଲେ।
ବ୍ରହ୍ମା ହେଲେ ଯେ ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ଯେ ପାଳନକର୍ତ୍ତା, ଆଉ ମହେଶ୍ୱର ହେଲେ ଯେ ସଂହାରକର୍ତ୍ତା।
କର୍ତ୍ତା। କର୍ତ୍ତା। କର୍ତ୍ତା ଗୋ।
ତ ମୁଇଁ କେନ୍ତା କରି ଜନ୍ମ ହେଲି, ମୋର ମା ବାପା କିଏ ଥିଲେ ଜାଣିଛ?
ହୋ, ତମେ କେନ୍ତା କରି ଜନ୍ମ ହେଲ? ତମର ମା ବାପା କିଏ ଥିଲେ? କେନ୍ତା କରି ହେଲ? ଖାଲେ ସେ ହେଲ, ନାଲେ ସେ ହେଲ, ଗାଡ଼ି ଟି ସେ ହେଲ, ଆମ୍ବୁଲାନ୍ସ ହସ୍ପିଟାଲ ଟି ସେ ହେଲ?
ସେ କଥା ତ କହିଦେଛ ଶୁଣ।
ଓ।
ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ସୁପକ ମୋହର ପିତା ଅଟଇ, ଆଗ ସୁପ୍ରଭା ବୋଲିନ ମାତା ମୋହର, ଏ ମା ଶୁକ୍ଲସେନ ଅଜା ଅଟେ ମୋହର, ଆଗ ମାତା ମୋର ତପ କଲା।
ପିତା ଅଟ ହି ହେ। ମୋହର। ତା ତା ତା। ଏ ମାଇ, ତମର ମା କେ ଜର ଆଣୁଥିଲା କେ ମାତା ମୋର ତପୁ ଥିଲା ବଲ।
ତପୁଥିଲେ ନି ବୋଲବାର, ମତେ ଜନ୍ମ କରବାକେ ମୋର ମା ତପସ୍ୟା କରୁଥିଲେ।
ହଏ। ଓ।
ଆଗ ତପେ ତ ସହ ହୋଇ ଗୋ ବର ଦେଲେ ସୁରୁନନୀ, ହେଲେ 12ଟି ଦୁହିତା ହେଲା।
ଏହେ।
ନନିଲ, ତ ମୁଇଁ ଯେତେବେଳେ ଜନ୍ମ ହେଲି, ମୋର ମାକେ ସେ ସମୟରେ 11ଟା ଟୁକେଲ ହେଇଥିଲା ନା।
ହୟ। ଏ ଭାଇ, ଟୁକେଲ ଟୁକେଲ 11ଟା ଗୋ।
ଯେତେବେଳେ 11ଟା ଟୁକେଲ ମୋର ମାକେ ହେଇଗଲା, ମୋର ମାକେ ଭାରି ଚିନ୍ତା ହେଇଗଲା ବନି।
ଏ ମା, ତମର ମା ବୋଲିନି, ଯେନ୍ ମା କେ ବି ଟୁକେଲ ଟୁକେଲ ଘେସରୋଛେ ବେଲେ କାହାକେ ଚିନ୍ତା ନେଇ
ଛି ଗୋ ପିଲା, ଶାସ୍ତ୍ରରେ କବି କାହିଁ ବୋଲି ଲେଖିଛନ୍, ଧାତା ଲିଖିତମ ଧାତା ଲିଖିତମ କର୍ମ ଅନୁସାରେ ଫଳ।
କ୍ୟା ବୋଲି? ଫଳ।
ମୋର ଘରକେ ଖାଲି ଝିଅ ଝିଅ ହଉଛି, ମୋର ଘରକେ ପୁଅ ଗୋଟେ ନାଇଁ ହେବାର।
ହଁ। ହଁ।
ମୋର ଘରେ ବିଷ ମହରା ଖାଇଲେ ହେଲେ ପୁଅ ହେବା କେ?
ନାଇଁ ହୁଏ।
ନିଜର କର୍ମ ଭାଗ୍ୟରେ ଥିଲେ ତ ହେବା। ଆଉ ଗୋଟେ କଥା ମନେ ରଖିଥିବ, କନ୍ୟା ଦାନ ହଉଛି ମହାପୁଣ୍ୟ।
ହଁ। ହଁ। ପୁଣ୍ୟ।
ତ ଯେତେବେଳେ 11ଟା ଟୁକେଲ ମୋର ମାକେ ହେଇଗଲା, ମୋର ମାକେ ଚିନ୍ତା ହେଇଗଲା, ଭଗବାନକେ ତପସ୍ୟା କଲେ ଯେ ମୋର ଘରକେ ଯଦି ପୁଅ ସନ୍ତାନଟେ ହେବା ବୋଇଲେ ମୋର ଘର ବଂଶ ରକ୍ଷା ହେବା ବୋଲି।
ହେଇଗଲା। କରି ବସଲେ କରି ହେତା। ହୋ।
ତ ଯେତେବେଳେ 12 ନମ୍ବର ଗର୍ଭବତୀ ମତେ ମୋର ମା ଗର୍ଭ ଭିତରେ ରଖିଛନ୍, ବାବୁ ହେବା ବୋଲିକରି କେତେ ଖୁସି ହେଇଯାଉଛନ୍।
ହଁ। ଏ ମାଇ, ବାବୁ ବାବା ଔଷଧ ଖଣ୍ଡେ ଖୁଆଇ ଦେଇଥି ଦେଖିଲି।
ନାଇଁ, 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି, ଫେର ଥରେ ମୁଇଁ ଟୁକେଲ ଜନ୍ମ ହେଇଯାଇଛେ ବନି।
ହ୍ୟାଲୋ। କି?
ହଁ, ମୁଇଁ ହଉଛେ ଆମ ଘରେ 12 ନମ୍ବର।
ଇ ତମର ମା 12 ପଟ ପକାଲା ଗୋ।
ଏଟା ଗିଆ ବୋଇଲା କି? ଜନ୍ମ କରିଥିଲି। ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ଗୋ, ମୋର ନାମ ଯେ କାନ୍ତି ଅଟଇ। ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ଗୋ, ମୋର ନାମ ଯେ ଗୋ କାନ୍ତି ଅଟଇ। ଏ ମା, ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର, ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ। ଏକ ମଞ୍ଜୁଷା ତିଆରି ହୋ ନନୀ ମଞ୍ଜୁଷାରେ ଭରି।
ଆଚ୍ଛା।
ହେ ଗେଲେଇ ଲୋ ମୋର ନଣନ୍ଦେ ହୋ, ହେଲେ ଯମୁନା ମଧ୍ୟେ ଠେଲିଲେ, ହେଲେ ଜଳ ମଧ୍ୟରେ ଠେଲିଲେ।
एक राजा को एक रानी है, सपने अपने भी सच कहानी है।
और क्या जिंदगानी है।
और क्या।
ବନିଲ, ଜନ୍ମ ହେବାଟା ସିନା ହେଲି, ହେଲେ ଭାରି କଷ୍ଟରେ ବନି।
ଏ ମା, ଇ କଷ୍ଟ ବୋଲୁଛ ଯେ ପେଟ ଚିରି ଥିବା ନା?
ଛିନ, ତମେ ସତେ ବାରିଟା କେ?
କହେନି କେ ଗୋ, କଷ୍ଟ ବେଲେ ଅପରେସନ କରିଥିବେ କେ?
ନାଇଁ, ନାଇଁ, ଏ କଷ୍ଟ ବୋଇଲେ ମୁଇଁ ଯେତେବେଳେ ଜନ୍ମ ହେଲି, ମୋର ମା କେତେ 11ଟା ଟୁକେଲ ହେଇଥିଲେ।
ହେଲା।
ମୋର 11ଟା ଭଉଣୀ ମାନେ ସମସ୍ତେ ମୋ ଠାରୁ ବହୁତ ସୁନ୍ଦରୀ।
ଏ ସୁନ୍ଦର ସୁନ୍ଦର ଗୋ, ଦେଖିଲେ ପୁରା ଏକ ଲିମି ଯିବା।
ହେଲେ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି, ସବକଠାନୁ ଅସୁନ୍ଦରୀ ମୁଇଁ ଦିଶୁଥିଲି। ଯେ ମୋର ମା ବାପା କାଣା ଭାବଲେ, ମୋର ଘରକେ ତ 11ଟା ଟୁକେଲ ଜନ୍ମ ହେଇଛନ୍।
ହେଲେ।
ସମସ୍ତେ ସୁନ୍ଦରୀ ସୁନ୍ଦରୀ। ଇ 12 ନମ୍ବର ଗର୍ଭବତୀ ଜନ୍ମ ହେଲା, ଇ ତ ସବକଠାନୁ ଅସୁନ୍ଦରୀ।
ଅସୁନ୍ଦର।
ଇ ଯଦି ମୋର ଘରେ ଥିବା ବୋଇଲେ ଇ ଗୁଟେ ଟୁକେଲ ଲାଗି ମୋର 11ଟା ଟୁକେଲର ଜିନ୍ଦଗି ବର୍ବାଦ ହେଇଯିବା। ଇ ତାକେ ଛୁଆ ବେଲେ ହେଲେ ମାରି ଦେସୁଁ ବୋଇଲେ, ଆଉ ମଞ୍ଜୁଷା ବେଲେ ଗୋଟେ ମାଠିଆଟେ ତିଆରି କଲେ।
କଲେ?
ଆଉ ସେ ମାଠିଆ ଭିତରେ ମତେ ଭରି ଦେଲେ ବନି।
ହଁ।
ଆଉ ସମୁଦ୍ର ଭିତରେ ମତେ ଠେଲି ଦେଇଥିଲେ।
ଏ ମା, ଯେ ତମେ ବୁଡ଼ି କରି ମରିଗଲ ନା?
ନାଇଁ ନ ବନି। ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି।
ଇ ସେଠାରେ ବେଲେ ଆମର ଇ ଲଜ ନେ ରହିଲ?
ନାଇଁ, ନାଇଁ, ଯେତେବେଳେ ମତେ ସମୁଦ୍ର ମଧ୍ୟରେ ଠେଲି ଦେଲେ, ଦିନ ଦିନ କରି 16 ଦିନ ଗୋଟେ ପଦ୍ମ ଫୁଲରେ ରହିଥିଲି। ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି। ନନିଲ, ଛୁଆ ବେଲେ ମୁଇଁ ଅସୁନ୍ଦରୀ ଦିଶୁଥିଲି ଯେ ମୋର ମା ବାପା ମତେ ତେଜିଆ କରି କରି ମାରି ଦଉଥିଲେ। ହେଲେ ଏବେ ମୁଇଁ କେନ୍ତା ସୁନ୍ଦରୀ ଦିଶୁଛେଁ ଲୋ ବନି।
ଆମର ଗାଁନେ ସୁନ୍ଦରୀ ହେବା ସୁଜା ମିଲୁଛେ।
ନାଇଁ, କେନ୍ତା ସୁନ୍ଦରୀ ହେଲି ଜାଣିଛ? ଆଗୋ ଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ଯେତେବେଳେ ସୂର୍ଯ୍ୟ ଦେବତା ପୂର୍ବ ଦିଗତେ ଉଦୟ ହୋଇଛନ୍, ସୂର୍ଯ୍ୟ କିରଣ ଯେନ୍ତା ମୋର ଦେହେତି ପଡ଼ିଗଲା, ମୁଇଁ ପୁରା ଦିବ୍ୟ ସୁନ୍ଦରୀ ହେଇଗଲି। ଆଗୋ
ତମେ ସେଲଫିଶ ଲୋକ।
କାଁ ହେଲା ଯେ?
ହେ ସୂର୍ଯ୍ୟ କିରଣ ମୋର ବା ଟିକେ ମଲକେ ଦିଦି ତକୁ।
ଯେ କାଣା ହେଇତି?
ମୁଇଁ ଟିକେ ଦିବ୍ୟ ସୁନ୍ଦର ହେଇତି।
ଇ କଲି ଯୁଗର କଥା ମୁଇଁ କହୁଛି କେଁ? ଏଇଟା ହଉଛି ଦ୍ୱାପର ଯୁଗର କଥା। ଆଗୋ ଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ଇମା ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ। ଆଗୋ ଘରକୁ ତା ନେଲା ଗୋ ଚଞ୍ଚଳାକୁ ଦେଲା। ଏ ଗେଲେଇ ମୋ ହେଲେ ଚଞ୍ଚଳାନନ୍ଦ ହୋଇଲା। କର୍ଣ୍ଣାଟକର ରାଜା ହଉଛନ୍ତି ବୃଷଭାନୁ। ଯେ ହେଲେ ତାଙ୍କର ଘରେ ପୁଅ ଝିଅ ନି ହଉଥି, ରାଜା ହେଲେ ହେଲେ କାଣା କରିବ? ତାଙ୍କ ଘରେ ଧନ ସମ୍ପତ୍ତି ସବୁ ଥିଲା, ହେଲେ ପୁଅ ଝିଅ ନି ହଉଥି।
ଧନ ସମ୍ପତ୍ତି ସବୁ ଥିଲା ହେଲେ ମା କ୍ୟା କରବ, ରଜା ରାନୀର ଲେଞ୍ଜ ନାଇଁ।
ସେଥିର୍ଲାଗି ବାବୁ ଗୋଟେ ଆମର ଦୀକ୍ଷିତ ଶ୍ୟାମ ତ୍ରିପାଠୀ ବାବୁ ଗୋଟେ ଗୀତ ଗାଇଥିଲେ। ଆଗୋ କି ହେ ବସୁଆ ପଶିଲେ, ହରି ନାମ ନ ଜପିଲେ, କୃଷ୍ଣ ନାମ ନ ଜପିଲେ, କି ହେ ବସୁଆ ପଶିଲେ। ଘରକୁ ସୁନ୍ଦର ଦିଶେ ଘରୁଣୀ ଥିଲେ, ଘରୁଣୀ ଥିଲେ।
ଘରୁଣୀ ଥିଲେ କି ହବ, ସ୍ୱାମୀ ସେବା ନ କରିଲେ କି ହେବ ଶୁଆ ପଶିଲେ, କି ହେବ ଶୁଆ ପଶିଲେ। ଯଦି ଝିଅଟେ ଘରେ ନେଇଥିବା ବେଲେ ଘର ଅସୁନ୍ଦର ଲେଖେ ଦିଶୁଥିସି।
ମୁହେଁ ମୁହେଁ ନାଇଁ କାନ୍ଦିଥିବା ଘରେ, ଦ୍ୱାର ଛେରି ନି ପକଉଥିବା।
ହଁ, ତ ବୃଷଭାନୁ ରାଜା ଶିବ ଭକ୍ତ ମଧ୍ୟ ଥିଲେ।
ଏ ବା ଶିବ ଭକ୍ତ ବେଲେ ଗଞ୍ଜେଇ ଖୁବ ପିଉଥିବେ।
ନାଇଁ, ଦିନକେ 108ଟା ପଦ୍ମ ଫୁଲ ଶିବଙ୍କର ପାଦ ତଲେ ଚଢଉଥିଲେ, ମୋର ଘରକେ ପୁଅ ଝିଅଟେ ହେବା ବୋଲିକରି।
ହଏ ଗୋ।
ତ ରାଜା ପଦ୍ମ ଫୁଲ ତୋଲବାକେ ଯେତେବେଳେ ପଦ୍ମବନକେ ସକାଳ ସକାଳ ପହଞ୍ଚି ଯାଇଛି, ପଦ୍ମ ଫୁଲକେ ଦେଖିଦେଲେ ଯେ ଛୁଆ ବେଲେ ମୁଇଁ କୁଆଁ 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 ହେଇକରି କାନ୍ଦୁଥାଏ ପଦ୍ମ ଫୁଲ
ଏ ଭାଇ, ପଦ୍ମ ଫୁଲ ନେ ତମେ କୁହା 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 କାନ୍ଦୁଥିଲ।
କାନ୍ଦୁଥିଲି। ତ ରାଜା ସେ ପଦ୍ମ ଫୁଲ ଭିତରୁ ମତେ ଉଠେଇ କରି ଧଇଲେ ତାଙ୍କର କୋଲେ, ଆଉ ମନେ ମନେ ଭଗବାନ କି ସୁମରଣା କଲେ, ମୋର ଘରକେ ତ ପୁଅ ଝିଅ ନେଇ ହଉତି ପ୍ରଭୁ, ଏଇଟା ସେ ମହାଦେବ ଦେଇଛନ୍ ବୋଲି
କାନ୍ଦୁଥିଲ। ହଁ ହଁ, ବୋଲେ
ହଏ ଗୋ।
ତାଙ୍କ ସ୍ତ୍ରୀ ଚଞ୍ଚଲାକେ ନେଇ କରିଦେଲେ।
ଦେଲେ ଗୋ।
ହେ ପ୍ରଭୁ ଶିବ ଶଙ୍କର, ଯାହା ବି ମୋ ପିଲା ଛୁଆ ନେଉତି ନନୀ ଗୋଟେ ମୋକେ ଫୋନ ପେ କରିଦେଲ ପ୍ରଭୁ।
ହଏ ଗୋ, ହେଟା ଫୋନ ପେ ହେଇছে ପିଲା ଛୁଆ। ଭଗବାନ ଇଟା ମତେ ଦେଇଛନ୍ ବୋଲି କରି ତାଙ୍କ ସ୍ତ୍ରୀ ଚଞ୍ଚଲାକେ ଦେଲେ। ଚଞ୍ଚଲା ମତେ ପାଳି ପୁଷି କରି ବଡ଼ କରିଛନ୍।
କଲେ ଗୋ।
ମୋର ଜନ୍ମ ମା ଦାତ୍ରୀ ମା ବାପା ଅଲଗା, ଆଉ ମତେ ପାଲିଥିବାର ଲୋକ ଅଲଗା।
ହଁ।
ଏ ତମର ଦୁଇ ଦୁଇଟା ମା ବାପା କେ ହେନ୍ତା ତ ଦଶହରାରେ ତମକେ ଡବଲ ଡବଲ ଡ୍ରେସ ଘେନି ଦେଇଥିବେ।
ଦୁଇଟା ମା ଦୁଇଟା ବାପା ମୋର। ତମେ ଖାଲି ଡ୍ରେସର ଚିନ୍ତା କରୁଥାଅ। ହେଲେ ଯେତେବେଳେ ମୁଁ ଛୁଆ ଥିଲି, ମତେ କାନ୍ତି ବୋଲିକରି ମୋର ବାପା ମା ମତେ ନାମ ଦେଇଥିଲେ।
ହଁ। ହଁ ହଁ।
ଯେତେବେଳେ ବୃଷଭାନୁ ରାଜା ଘରକେ ମୁଇଁ ଗଲି, ମତେ କିଏ ବି କାନ୍ତି ବୋଲିକରି ନେଇ କହିଲେ, ସମସ୍ତେ ମତେ ରାଧିକା ବୋଲିକରି କହିଲେ।
ହଏ ଗୋ। ମା କାଇଁ ବୋଲୁଛ? ଆଜ୍ଞା ରାଧିକା ନା ଦେଲା ଗୋ।
ହଁ ହଁ,
କନକ ମୁକୁର କାନ୍ତି,
ହଁ ହଁ।
ମୁକୁର କାନ୍ତି
ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା, ରରେ ରଶ୍ମି ଅଧିକ ତେଜ ହେବାରୁ
ହଏ ଗୋ।
ହେବାରୁ
ଦୁର୍ବାସା ଋଷି ମତେ ଆସିକରି ନାମ ଦେଲେ ରାଧିକା।
ହେଲେ
ଆଗ ରାଧିକା ବୋଲିର ନାମ ମୋହର ଗୋ, ଦେଇଗଲେ ଗୋ ଦୁର୍ବାସା ମୁନିବର। ଏ ମା ରାଧିକା ବୋଲିଣ ନାମ ମୋହର ଗୋ, ଦେଇଗଲେ ଗୋ ଦୁର୍ବାସା ମୁନିବର। ଏ ଗେଲେଇଲୋ ମୋର ନଣନ୍ଦେ ହୋ, ହେଲେ କହିଦେଲି ଜନ୍ମ ମୋର, ହେଲେ କହିଦେଲି ଜନ୍ମ ମୋର। ନନିଲ, ଏ ସଭା ମଧ୍ୟରେ ମୁଇଁ ମୋର ଜନ୍ମର କଥା ବୁଝେଇ କରି କହିଲି।
ହଁ।